1435 ମସିହା 29 ଜୁନ କର୍କଟ 2 ଦିନ ଶୁକ୍ଳଚତୁର୍ଥୀ ବୁଧବାର ଦିନ ଥିଲା ଉତ୍କଳର ଏକ ସ୍ମରଣୀୟ ଦିନ। ଏହି ଦିନ ଉତ୍କଳର ସିଂହାସନ ଆରୋହଣ କରିଥିଲେ ଗଜପତି କପିଳେନ୍ଦ୍ର ଦେବ। ଏକାମ୍ର କ୍ଷେତ୍ରରେ ହିଁ ଗଜପତିଙ୍କର ହୋଇଥିଲା ରାଜ୍ୟାଭିଷେକ। ଶ୍ରୀଲିଙ୍ଗରାଜଙ୍କ ନିକଟରେ ଥିବା ପାପନାଶିନୀ ପୁଷ୍କରିଣୀ ପାଖରେ ଉତ୍କଳ ଜନନୀଙ୍କ ସୁଯୋଗ୍ୟ ଦାୟାଦ ଭାବେ ସିଂହାସନ ଆରୋହଣ କରିଥିଲେ କପିଳେନ୍ଦ୍ର ଦେବ। ଗଙ୍ଗବଂଶର ପତନ ପରେ ସେ ଉତ୍କଳର ରାଜା ହୋଇଥିଲେ। କିନ୍ତୁ କୋଟି ଓଡ଼ିଆର ମଉଡ଼ମଣି ଶ୍ରୀଜଗନ୍ନାଥଙ୍କ ପାଖରେ କରଯୋଡ଼ି କହିଥିଲେ, ତୁମେ ରାଜା କପିଳେନ୍ଦ୍ର ଦେବ, ତୁମ ରାଉତ ମଣିମା। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଣେ ବୀର ଗଜପତିଙ୍କ ଏହି ଉଦ୍ଘୋଷଣା ଓଡ଼ିଆଙ୍କ ହୃଦୟ ଜିଣିଥିଲା। ଜଣେ ସାଧାରଣ କ୍ଷତ୍ରିୟ ପୁତ୍ରରୁ ଗଜପତି ହେବାର ଗୌରବ ପ୍ରାପ୍ତ କରିଥିଲେ ସିଏ। ତାଙ୍କୁ ଉତ୍କଳର ସୂର୍ଯ୍ୟବଂଶୀ ସମ୍ରାଟ ଭାବେ ଗ୍ରହଣ କରିଥିଲା ସମଗ୍ର ଓଡ଼ିଆ ଜାତି। ଏହାପରେ ଆରମ୍ଭ ହୁଏ ଯୁଦ୍ଧ ଅଭିଯାନ। ଗଙ୍ଗାରୁ କୃଷ୍ଣା କାବେରୀ ନଦୀ ପର୍ଯ୍ୟନ୍ତ ବିଶାଳ ଭୂଖଣ୍ଡକୁ ନିଜ ଶାସନାଧୀନ କରିଥିଲେ ଏହି ମହାନ ଯୋଦ୍ଧା। ମହାପ୍ରଭୁଙ୍କ ନାମରେ ଏକ ସମଗ୍ର ଅଞ୍ଚଳକୁ ଉତ୍କଳରେ ମିଶାଇ ଦେଇଥିଲେ ସିଏ। କଲିକତା, ହାଇଦ୍ରାବାଦ, କର୍ଣ୍ଣାଟକ, ବିଶାଖାପାଟଣା ଆଦି ସମୃଦ୍ଧ ଅଞ୍ଚଳ ଦିନେ ଉତ୍କଳର ଅଧୀନ ହୋଇଥିଲା। 1435ରୁ 1465 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ଥିଲେ ଦିଗ୍ବିଜୟୀ ସମ୍ରାଟ। ଉତ୍ତରରେ ଗଙ୍ଗାରୁ ଦକ୍ଷିଣରେ ତିରୁଚିରାପଲ୍ଲୀ ନିକଟରେ ଥିବା ଗୋଦାବରୀ ଯାଏଁ ଅଞ୍ଚଳର ଅଧିକାରୀ ଥିଲେ କପିଳେନ୍ଦ୍ର। ସେ ଧାରଣ କରିଥିଲେ ବିରାଟ ଉପାଧି। ଏହା ଥିଲା ବୀରଶ୍ରୀ ଗଜପତି ଉପାଧି, ଯାହା ଆଜି ବି ଗଜପତି ରାଜାଙ୍କ ନାମ ପୂର୍ବରୁ ଅଳଙ୍କୃତ ହୋଇ ରହିଛି। ଏହି ଉପାଧି ହିଁ ବୟାନ କରୁଛି ବିଶାଳ ଉତ୍କଳର ପରିସୀମାକୁ ଆଉ ଗଜପତି କପିଳେନ୍ଦ୍ର ଦେବଙ୍କ ପରାକ୍ରମକୁ। ଦାକ୍ଷିଣାତ୍ୟ ଜୟ କରିବା ପରେ 16ଟି ହାତୀ ପିଠିରେ ମାଢ଼ ମାଢ଼ ସୁନା ଆଣି ସେ ଜଗନ୍ନାଥ ମହାପ୍ରଭୁଙ୍କ ଚରଣ କମଳରେ ଅଜାଡ଼ି ଦେଇଥିଲେ। ସେହି ସୁନାରେ ମହାପ୍ରଭୁଙ୍କର ରଥ ଉପରେ ସୁନାବେଶ ବା ବଡ଼ ତଡ଼ାଉ ବେଶ କରାଯାଉଛି। ଆଜି ବି ରଥ ଉପରେ ସୁନାବେଶ ଦେଖିଲେ ଗଜପତି କପିଳେନ୍ଦ୍ର ଦେବଙ୍କ କଥା ମନେ ପଡ଼ିଯାଏ। ସେ ହିଁ ଥିଲେ ଉତ୍କଳର ଚକ୍ରବର୍ତ୍ତୀ ଗଜପତି। ତାଙ୍କରି ସମୟରେ ଉତ୍କଳର ରାଜଭାଷା ରୂପେ ଓଡ଼ିଆ ଭାଷା ଗୃହୀତ ହୋଇଥିଲା, କାରଣ ତହିଁ ପୂର୍ବରୁ ସଂସ୍କୃତ ହିଁ ଥିଲା ଆମର ରାଜଭାଷା। ଉତ୍କଳ ଜନନୀଙ୍କ ଏହି ବୀର ଦାୟାଦ ତଥା ମହାପ୍ରଭୁଙ୍କର ରାଉତ ଆମ ସଂସ୍କୃତି ଓ ଭାଷାକୁ କରିଥିଲେ ସମୃଦ୍ଧ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।